ଓ ସିରିଆରେ ଘଟିଥିବା ପ୍ରଳୟଙ୍କାରୀ ଭୂକମ୍ପର ଏହାରି ମଧ୍ୟରେ ବିତିଗଲାଣି 11 ଦିନ। ବଢ଼ି ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ ଉଦ୍ଧାରକାରୀ ଦଳ 41,000ରୁ ଅଧିକ ମୃତ ଶରୀର ଉଦ୍ଧାର କରିସାରିଲେଣି। ଏଥିମଧ୍ୟରୁ ତୁର୍କୀରେ 35,418 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ସିରିଆରେ 5800 ମୃତଦେହ ଉଦ୍ଧାର କରାଯାଇଛି। ଉଭୟ ଦେଶରେ ଏବେ ବି ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ତୁର୍କୀ ଓ ସିରିଆରେ ଭୂମିକମ୍ପ ପୀଡ଼ିତଙ୍କୁ ସହାୟତା ଦେବା ପାଇଁ ସାରା ବିଶ୍ୱ ଆଗକୁ ଆସିଛି। ଏହାରି ମଧ୍ୟରେ ଜାତିସଂଘ ତରଫରୁ ସାରା ବିଶ୍ୱକୁ 1 ଆରବ ଡଲାର ସହାୟତା ଯୋଗାଇବାକୁ ଅପିଲ କରାଯାଇଛି। ଅନ୍ୟପଟେ ଅନେକ ଦେଶ ଏବେ ସିରିଆରେ ଉଦ୍ଧାର କାର୍ଯ୍ୟ ଅଧାରୁ ଛାଡ଼ି ନିଜ ଦେଶକୁ ଫେରିଯାଇଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ଇସ୍ରାଏଲ, ଜର୍ମାନ, ଅଷ୍ଟ୍ରେଲିଆ ଭଳି ଦେଶ। ଏବେ ବି ଅତି ଚମତ୍କାର ଭାବେ ଲୋକଙ୍କୁ ଭଗ୍ନାବଶେଷ ତଳୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ତୁର୍କୀ ଓ ସିରିଆରେ 70 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଶତାବ୍ଦୀର ବଡ଼ ବିପର୍ଯ୍ୟୟ ବୋଲି କହିଛନ୍ତି ସିରିଆ ରାଷ୍ଟ୍ରପତି। ଏବେ ପ୍ରତ୍ୟହ ଦିନ ହଜାର ହଜାର ଲୋକ ପ୍ରଭାବିତ ଅଞ୍ଚଳ ଛାଡ଼ି ଅନ୍ୟ ସ୍ଥାନକୁ ପଳାଇ ଯାଉଛନ୍ତି। ଫେବୃଆରୀ 6 ତୁର୍କୀ ଓ ସିରିଆ ଉପରେ ମାଡ଼ି ଆସିଥିଲା ପ୍ରଳୟକାରୀ ଭୂକମ୍ପ। ବଡ଼ ବଡ଼ କୋଠାଠୁ ନେଇ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁ କିଛି କ୍ଷଣିକ ଭିତରେ ହିଁ ମାଟିରେ ମିଶି ଯାଇଥିଲା। ସତେ ଯେମିତି ଆଖି ପଲକରେ ଧ୍ୱଂସସ୍ତୂପ ପାଲଟିଥିଲା ତୁର୍କୀ। ଏହି ଭୂକମ୍ପ ଯେତେ ବଡ଼ ଝଟକା ଦେଇଛି, ସେତେ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଛି। କାରଣ ଭୂମିକମ୍ପର 198 ଘଣ୍ଟା ପରେ ମଧ୍ୟ ଭଙ୍ଗା ଚଟାଣ ତଳୁ ମିଳୁଛି ଜୀବନ। କେଉଁଠି ଶିଶୁ କୁଆଁ କୁଆଁ ହୋଇ ଡାକ ଛାଡ଼ୁଛି ତ କିଏ ବଞ୍ଚିବା ପାଇଁ କରୁଛି ଆର୍ତ୍ତଚିତ୍କାର। କେଉଁଠି ମାଆଠୁ ଅଲଗା ହୋଇ ନବଜାତ ଶିଶୁ ଉଦ୍ଧାର ହେଉଛନ୍ତି ତ କେଉଁଠି ବୃଦ୍ଧାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରୁଛନ୍ତି ଉଦ୍ଧାରକାରୀ ଟିମ୍। ବିଶେଷଜ୍ଞଙ୍କ ମତରେ ଜଣେ ମଣିଷ ନ ଖାଇ ନ ପିଇ 7 ଦିନ ଯାଏଁ ବଞ୍ଚି ରହିପାରିବ। ଏହା ପରେ ବି ମୁମୂର୍ଷୁ ଅବସ୍ଥାକୁ ଚାଲିଯାଏ। ତୁର୍କୀ ଓ ସିରିଆର ଭୂମିକମ୍ପକୁ 11 ଦିନ ପୂରି ସାରିଲାଣି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବେଶ୍ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ସେପଟେ ତୁର୍କୀ ଉଦ୍ଧାର କାର୍ଯ୍ୟରେ କମାଲ କରିଛନ୍ତି ଭାରତର ଏନ୍ଡିଆର୍ଏଫ୍ ଟିମ୍। ଏଥିସହିତ ଟିମ୍ରେ ସାମିଲ ଥିବା ଚାରୋଟି ସନ୍ଧାନ କୁକୁର ବା ସ୍ନିଫର ଡଗ୍ ଜୁଲି, ରୋମିଓ, ହନି ଓ ରାମ୍ବୋ ମଧ୍ୟ ଭଗ୍ନା କୋଠା ତଳୁ ଜୀବିତ ଲୋକଙ୍କୁ ଖୋଜି ବାହାର କରିଥିଲେ। ଭୂମିକମ୍ପ ପରେ ତୁର୍କୀ ସିରିଆରେ ଖାଦ୍ୟ ପାନୀୟର ଅଭାବ ଦେଖାଦେଇଛି। ବାସହରା ଲୋକେ ରାସ୍ତାରେ ପଡ଼ିଛନ୍ତି। ଆଗକୁ ଭୋକ ଉପାସ ଓ ମହାମାରୀ ଯୋଗୁଁ ଏଠାରେ ପୋକ ମାଛି ପରି ଲୋକଙ୍କର ମୃତ୍ୟୁ ହେବା ନେଇ ଆଶଙ୍କା ଦେଖାଦେଇଛି। ଜନ୍ମ ନେବାର 2 ମାସ ବି ହୋଇନି, ଭଗ୍ନାବଶେଷ ତଳେ 5 ଦିନ ଚାପି ହୋଇ ରହିବା ପରେ ସୁରକ୍ଷିତ ଉଦ୍ଧାର ହୋଇଛି ଏକ ନବଜାତ ଶିଶୁ। ଏବେ ମିଳିଛି ତାକୁ ନୂଆ ଦ୍ୱିତୀୟ ଜନ୍ମ। ମରଣ ମୁହଁରୁ ଫେରିଆସିଛି କଅଁଳ ଶିଶୁ। ତୁର୍କୀର କେତେ ଅଞ୍ଚଳରେ ଭୟାବହ ଭୂକମ୍ପ ଛାଡ଼ି ଯାଇଥିବା ଭଗ୍ନାବଶେଷ ତଳୁ 5 ଦିନ ପରେ ଉଦ୍ଧାର ହୋଇଛି ଏକ ନବଜାତ ଶିଶୁ। ଆଶ୍ଚର୍ଯ୍ୟ ଲାଗିଲେ ବି ଚମତ୍କାର ଦେଖାଇଛନ୍ତି ରେସ୍କ୍ୟୁ ଟିମ୍। ତୁର୍କୀ ଓ ସିରିଆରେ ଭୁଶୁଡ଼ି ପଡ଼ିଥିବା କୋଠାର କଂକ୍ରିଟ ପାହାଡ଼ ଭିତରୁ ଜୀବନ୍ତ ଉଦ୍ଧାର ହୋଇଛି ଏକ ଶିଶୁ। ଭଗ୍ନାବଶେଷ ଭିତରୁ ଜୀବନ ଖୋଜୁ ଖୋଜୁ ମୃତଦେହ ବି ମିଳୁଛି। ତଥାପି ଦିନରାତି ଏକ କରି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ରେସ୍କ୍ୟୁ ଟିମ୍। ପ୍ରକୃତି ରଚିଥିବା ତାଣ୍ଡବକୁ 11 ଦିନ ବିତି ଯାଇଥିଲେ ବି ଏବେ ବି ହଜାର ହଜାର ଲୋକ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ସେପଟେ ଭୂକମ୍ପର ପ୍ରଳୟରୁ ବଞ୍ଚିଯାଇଥିବା ଜୀବନ ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ପୀଡ଼ିତଙ୍କ ଅବସ୍ଥା କହିଲେ ନ ସରେ। ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଲକ୍ଷାଧିକ ଲୋକ। ଜୀବନ ଦୁର୍ବିସହ ହୋଇପଡ଼ିଛି। ରହିବାକୁ ମୁଣ୍ଡ ଉପରେ ଛାତ ନାହିଁ କି ବଞ୍ଚିବାକୁ ଖାଦ୍ୟ ନାହିଁ। ତା ସାଙ୍ଗକୁ ପାନୀୟ ଜଳର ମଧ୍ୟ ଘୋର ସଙ୍କଟ ଦେଖାଦେଇଛି। ପରିବାର ଓ ଘରଦ୍ୱାର ହରାଇଥିବା ଲୋକେ ରାହା ଖୋଜୁଛନ୍ତି ନୂଆ ଜୀବନ ଯିବା ପାଇଁ। ଭୂମିକମ୍ପରେ ତୁର୍କୀ ଓ ସିରିଆରେ ଏଯାଏଁ 30,000 ଜୀବନ ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 50,000 ଟପିପାରେ ବୋଲି ଜାତିସଂଘ ଆକଳନ କରିଛନ୍ତି। ଏହାରି ଭିତରେ ଥଇଥାନ ଓ ପୁନରୁଦ୍ଧାର ପାଇଁ ସହାୟତାର ହାତ ବଢ଼ାଇଛନ୍ତି ବିଶ୍ୱ ବ୍ୟାଙ୍କ। ଭୂମିକମ୍ପ ପୀଡ଼ିତଙ୍କ ପାଇଁ ଜରୁରୀକାଳୀନ ଭିସା ଦେବାକୁ ଘୋଷଣା କରିଛି ଜର୍ମାନୀ। ଆମେରିକା ସମେତ 50ରୁ ଅଧିକ ଦେଶ ସହାୟତା ପାଇଁ ଆଗେଇ ଆସିଛି।
ଅପରେସନ ଦୋସ୍ତ ଜରିଆରେ ଭାରତ ମଧ୍ୟ ସହାୟତା ଜାରି ରଖିଛି। ତୁର୍କୀରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ର 200 ଜଣିଆ ଟିମ୍। ଏଥିସହିତ 23 ଟନ୍ର ରିଲିଫ ସାମଗ୍ରୀ ନେଇ ତୁର୍କୀରେ ପହଞ୍ଚିଥିଲେ ଅପରେସନ ଦୋସ୍ତର ସପ୍ତମ ଫ୍ଲାଇଟ୍, ଯେଉଁଥିରେ ଜେନସେଟ୍, ସୋଲାର ଲ୍ୟାମ୍ପ ଓ ଜରୁରୀ ମେଡିକାଲ ସାମଗ୍ରୀ ରହିଛି। ଭୟଙ୍କର ଭୂମିକମ୍ପରେ ତୁର୍କୀ ଯେତେବେଳେ ଥରି ଉଠିଥିଲା, ସେତେବେଳେ ସହାୟତାର ହାତ ବଢ଼ାଇଥିଲା ଭାରତ। ଭୀଷଣ ଭୂମିକମ୍ପରେ ଫସିଯାଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଇଥିଲେ ଭାରତ। ତୁର୍କୀରେ ପ୍ରାୟ 30,000ରୁ ଅଧିକ ଲୋକଙ୍କୁ ଧ୍ୱଂସାବଶେଷ ତଳୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଆଜି ଭାରତ ଫେରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଆଉ ଏତିକି ବେଳେ ତୁର୍କୀର ବିମାନବନ୍ଦରରୁ ଆସିଛି ଭାବ ବିହ୍ୱଳ କରିଦେଲା ଭଳି ଚିତ୍ର। ଭାରତ ଫେରୁଥିବା ଏନ୍ଡିଆର୍ଏଫ୍ ଯବାନଙ୍କୁ ତୁର୍କୀର ଆଦାନା ବିମାନବନ୍ଦରରେ ତାଳି ମାରି, ଫୁଲ ପକାଇ ବିଦାୟ ଜଣାଇଛନ୍ତି ଆଦାନା ଏୟାରପୋର୍ଟର କର୍ମୀ। ପୁରା ଏୟାରପୋର୍ଟ ତାଳି ମାଡ଼ରେ କମ୍ପି ଉଠିଥିଲା। ତୁର୍କୀରୁ ଫେରିବା ପରେ ଭାରତୀୟ ବିମାନବନ୍ଦରରେ ବି ଏନ୍ଡିଆର୍ଏଫ୍ ଯବାନଙ୍କ ଭବ୍ୟ ସ୍ୱାଗତ କରାଯାଇଥିଲା। ତୁର୍କୀରେ ଲଗାତାର ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏନ୍ଡିଆର୍ଏଫ୍ ଟିମ୍। ଅନେକ ଆହତଙ୍କୁ ମାଟି ତଳୁ ବଞ୍ଚାଇଛନ୍ତି, ଯାହାକୁ ନେଇ କେବଳ ତୁର୍କୀ ନୁହେଁ, ସାରା ବିଶ୍ୱ ପ୍ରଶଂସା କରୁଛି। ଆଉ ଏନ୍ଡିଆର୍ଏଫ୍ ଟିମ୍ ଯବାନଙ୍କ ଏହି ସାହସିକତା ପାଇଁ ଆଜି ଆମ ଦେଶ ଭାରତ ଗର୍ବିତ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।